ହେଉଛି କୋଣାର୍କ ଗେଟ୍ ସାମ୍ନା, ପୁରା ଲାଇନ୍ ଲାଗିଛନ୍ତି। ହେଇଗଲେ ବନ୍ଦନା ପାଇଁ। ପୁରା ସୋନା ପୁରା ରେଡି ମେକଅପ୍ରେ ପୁରା ବନ୍ଦନା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଖଣ୍ଡଗିରି ଫାର୍ଷ୍ଟ ନାଇଟ୍, ଫାର୍ଷ୍ଟ ନାଇଟ୍ରେ ଏଇଟା ମେକଅପ୍ ଲୁକ୍ ଆଉ ଫାର୍ଷ୍ଟ ଡ୍ରେସ୍ରେ ମଧ୍ୟ ଭଜନ ଚାଲିଛି। ଆମ ସବୁ ଡ୍ୟାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି। ପୁରା ସୋନା ବର୍ତ୍ତମାନ ପୁରା ବ୍ୟସ୍ତ ନୂଆ ଡ୍ରେସ୍ ପାଇଁ। ପୁଷ୍ପା 2, ଏଟା ପୁରା ନୂଆ ଡ୍ରେସ୍, ନୂଆ ଡ୍ୟାନ୍ସରେ ନୂଆ ଡ୍ରେସ୍ ନାଇଁ କି?
ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇ ଦେଖାଯାନ୍ତି ଭାରି ସୁନ୍ଦରୀ, କିନ୍ତୁ ଆଜ୍ଞା ମେକଅପରେ ସିନା ସେ 17 ଦିଶନ୍ତି, ଅସଲରେ ସିଏ 70। ସେଥିପାଇଁ କହୁଛି, ଫିଲ୍ଟର ପଛ ରିଲ୍ସ ବାଲି ଦେଖି ଭାବ ନାହିଁ ହିରୋଇନ, ଫିଲ୍ଟର ପଛ ରିଲ୍ସ ବାଲି ଦେଖି ଭାବ ନାହିଁ। ନାଇଟି ପିନ୍ଧିକି ଭିଡ଼ିଓ କରନ୍ତି ରୋଷେଇ ଘରେ ଯାଇ, ତରକାରୀ ହାଣ୍ଡି ପୋଡ଼ି ଯାଉ ପଛେ ଇନଷ୍ଟାରେ ଜଳୁଛି ଗାଧୁଆ ତୁଠରୁ ମନ୍ଦିର ପର୍ଯ୍ୟନ୍ତ କୋଉଠି ଛାଡୁନ ଜମା, ଗାଧୁଆ ତୁଠରୁ ମନ୍ଦିର ପର୍ଯ୍ୟନ୍ତ କୋଉଠି ଛାଡୁନ ଜମା।
ବର୍ତ୍ତମାନ ରାଜ ଭାଇଙ୍କର
ଇଏ ମୋବାଇଲ ହିସାବ ପାଗଳ କଲାଣି, ସବୁଠି ଫୁଟାଅ ବୋମା। ଆଉ ଗୋଟେ ରିସେଣ୍ଟ ଗୋଟେ ଗୀତ ଭାଇରାଲ ହେଲା, ଆପଣ ଶୁଣିଥିବେ। କିଏ କହେ ସଲ ସଲ ହୁଏ, ଗଲ ଗଲ ହୁଏ, ବାଜିଯାଏ ବିଲବାଡ଼ି ବର୍ବାଦ, କେବେ ସୁଧୁରିବ ଆଉ? ସେଥିପାଇଁ କହୁଛି, ଅଧା ଲଙ୍ଗଳା ଦେହ ଦେଖାଉନି, ହାତ ଯୋଡୁଛି ହେ ଶିଷ୍ଟ।
ଓଡ଼ିଆ ନଷ୍ଟ।
ଅଧା ଲଙ୍ଗଳା ଦେହ ଦେଖାଉନି, ହାତ ଯୋଡୁଛି ହେ ଶିଷ୍ଟର, ମାତୃଭାଷା ଜ୍ଞାନ ପ୍ରଚାର କରନ୍ତି ତମକୁ ଦେଖିକି ରୋଷ୍ଟ। ଯଦି ଆପଣ ଭାବୁଛନ୍ତି ଏ କଥାଟି ସତ, ତାହେଲେ ଆଶା କରିବି।
ଇଏ ଗୋଟେ ନୂଆ ଡ୍ୟାନ୍ସ ହେଇଛି। ସୋନା, ଡ୍ୟାନ୍ସ କ'ଣ? କିନ୍ନରଙ୍କ ଚରିତ୍ରକୁ ନେଇକି, ଆମ କିନ୍ନର ମାନେ ଯେଉଁମାନେ ସମାଜରେ ଅବହେଳିତ ହେଉଛନ୍ତି, ତାଙ୍କ ଉପରେ ଗୋଟେ ଡ୍ୟାନ୍ସ। ରେଡି ହେଉଛନ୍ତି। ରାହୁଲ, ଏଟା ପୁରା ଚେଞ୍ଜ, ନୂଆ ଡ୍ୟାନ୍ସ। ଡ୍ୟାନ୍ସ ବହୁତ ସୁନ୍ଦର ହେଇଛି।
ଭଲ ସେକା ସାରିଲା ପରେ ନଣ୍ଡା ହେଇଛି ସାରିଲା ପରେ।
ମାନେ କେବଳ ଏଇ ଡ୍ୟାନ୍ସ ପାଇଁ ତମେ ଦାଢି ଫାଢି ସବୁ ସେଭିଂ ହେଇଯାଇଛ? ଆଚ୍ଛା। ହଁ, ଗୋଟେ ସୁନ୍ଦର ଡ୍ୟାନ୍ସ, ନିଆରା ପ୍ରୟାସ କୋଣାର୍କ କନ୍ୟାଟାର। ଆଉ ଇଏ ତ ଆମର ଭଗବାନ ଶ୍ରୀରାମଙ୍କ ବେଶରେ ଅଛନ୍ତି। ନୂଆ ଡ୍ୟାନ୍ସ ହେଇଛି। ଇଏ କଣ ମାସ୍କ ଦେଇ ପଳେଇବେ? ଏଇ ଯୋଉ ବର୍ତ୍ତମାନ ଡ୍ୟାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସୁନ୍ଦର ଡ୍ୟାନ୍ସ, କୋଣାର୍କ ଗୋଟେ ନିଆରା ପ୍ରୟାସ। ଆମ ସମାଜରେ କେମିତି କିନ୍ନର ମାନେ ଅବହେଳିତ ହେଉଛନ୍ତି, ସେଇ ସବୁକୁ ନେଇକି ଗୋଟେ ଡ୍ୟାନ୍ସ ପ୍ରସ୍ତୁତ ହେଇଛି। ଆପଣମାନେ ଦେଖିଲେ ନିହାତି ଜାଣିପାରିବେ।
ଜୟ ଜଗନ୍ନାଥ।
ଇଏ ବର୍ତ୍ତମାନ ହେଉଛନ୍ତି ବୀର ହନୁମାନଙ୍କ ବେଶରେ, ବଜରଙ୍ଗବାଲି। ଯା, ଗଦା ନେଇକି ଆସ।
0587 ମାନସ ମହାନ୍ତି ଆଜିର ଲାଷ୍ଟ। ଆଜି ଏକ ସୂଚନା, କେବଳ ଭୁବନେଶ୍ୱର ଖଣ୍ଡଗିରି ମେଳା ପାଇଁ ସ୍ପେଶାଲ ଅଫର। ଆମ ଟିମ୍ର ସହଯୋଗୀ 2 ଲିଟର ଫ୍ରିଡମ୍ ସନଫ୍ଲାୱାର ତେଲ ସହିତ 1 ଲିଟର ଫ୍ରିଡମ୍ କଚି ଖଣ୍ଡି ସୋରିଷ ତେଲ ଗିଫ୍ଟ, କେବଳ ସ୍ପେଶାଲ ଖଣ୍ଡଗିରି।
ଭୀମ ହେଇଛି ବଜରଙ୍ଗବାଲି, ଧନୀ ହେଇଛି ସୀତା।
ମୁଁ ତାଙ୍କ କାମ ଏତେ ବଡ଼ କାମ କହିଲେ ସରିବନି। ଭଗବାନଙ୍କ ଆଶୀର୍ବାଦ ଯାଉଛି, ଦେଖିବା ତାଙ୍କ କାମ
ଆଖିରେ ଲୁହ ବି ଆସିଗଲାଣି ଆଁ?
ଭଗବାନ ଆଶୀର୍ବାଦ କରନ୍ତୁ, କାମ
ଭୀମ ଆଖିରେ ଲୁହ।
ଶ୍ରୀରାମ।
ଜୟ ଶ୍ରୀରାମ।
ସମସ୍ତଙ୍କ ପ୍ରତି ସ୍ନେହ, ପ୍ରେମ, ଭଲ ପାଇବା ସୃଷ୍ଟି କରିବାର ନିଆରା ଚିନ୍ତାଧାରା। ନିନ୍ଦା ଅପବାଦକୁ କାନ୍ଧେଇ ଦୁନିଆ ଦେଖୁଛି।
ଆଖିରେ କଣ ପଡ଼ିଗଲା? ହଉ।
ବାସ୍ତବ କାହାଣୀ। ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଏକ ସୁନ୍ଦର ଭେଟି, ଜଣେ କିନ୍ନରଙ୍କ ଆତ୍ମକାହାଣୀ।
ମୂଷାଇ, ଇ ବାପରେ, ରାବଣ! ଏଇ ଆଡ଼େ ହସି ଦିଅ ଟିକେ।
ଏଇଠି ଏଇ ସମୟରେ ମୋ ଭଳିଆ କିନ୍ନରକୁ ଦେଖିକି ଆପଣମାନେ ଡରିଗଲେ? ଡରନ୍ତୁନି, ବରଂ ସେଇଆ କରନ୍ତୁ ଯାହା କେବେଠୁ ଯୁଗ ଯୁଗରୁ କରି ଆସିଛନ୍ତି, ଅଣଦେଖା। ନହେଲେ ମତେ ସେମିତି ଘୃଣା ଦୃଷ୍ଟିରେ ଦେଖନ୍ତୁ, ଯୋଉଟା ମୋର ଅଭ୍ୟାସ ହେଇସାରିଛି। ଦୋଷ ମୋର ନୁହେଁ, ଉପରବାଲା ଯିଏ ସେ ମତେ ଟିକେ ଅଲଗା ଭାବେ ଗଢ଼ିଛି। ନା ମୁଁ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ, ଦୁନିଆର ଭିଡ଼ରେ ଏକା ଏକା ଚାଲୁଥାଏ।
ଫୁଲ ତୋଡ଼ା ମୋତେ ଆମର ବାଲିଗୁଡ଼ାରେ ପାଟି ପଡ଼ିଥିଲା। ସେଠିକା କମିଟି ମେମ୍ବର୍ସ ଜଣେ ଆସିଥିଲେ, ଯାତ୍ରା ଫ୍ୟାନ୍, ବହୁତ ଭଲ ମଣିଷ ଜଣେ, ସହୃଦୟ ବ୍ୟକ୍ତି, ଷ୍ଟେଜରେ ଦେଇଛନ୍ତି। ମୁଁ ବହୁତ ଖୁସି। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ସେ ଭାଇନାଙ୍କୁ।
ହଜାର ହଜାର ଦର୍ଶକଙ୍କ ଦରବାରରେ ପୁଣି ଆଉ ଥରେ ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଅଛି। ହସରେ ତୁ, ଲୁହରେ ତୁ, ହସରେ ତୁ, ଲୁହରେ ତୁ।